ସୌମ୍ୟାଶ୍ରୀ ଓ ବଳଙ୍ଗା ପୀଡ଼ିତାଙ୍କର ଘଟଣା ବିଷୟରେ ମହାପୁରୁଷ 600 ବର୍ଷ ପୂର୍ବରୁ ଏମିତି ଲେଖି ଯାଇଥିଲେ, ଯାହା ମାଳିକା ଭକ୍ତ ଏବେ ଲୋକଲୋଚନକୁ ଆଣୁଥିବା ବେଳେ ଲୋକେ କହୁଛନ୍ତି, ଏଥର ଆଉ କେହି ରକ୍ଷା କରିପାରିବେ ନାହିଁ। ନାରୀଙ୍କୁ ବିପଦ ପଡ଼ିଲାଣି, ଓଡ଼ିଶାକୁ କାଳ ମାଡ଼ି ଆସିବ, ସବୁ କିଛି ଛାରଖାର ହୋଇଯିବ। ମାଳିକାରେ ଲେଖା ଥିଲା ଏମିତି କିଛି, ଗୁରୁଙ୍କର ପାପ ଆଖି ପଡ଼ିବ ଛାତ୍ରୀଙ୍କ ଉପରେ, ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲାଗିବ, ଶିକ୍ଷାର ମନ୍ଦିରରେ ଶିକ୍ଷକ ରାକ୍ଷସ ପାଲଟିବେ। ସତ ହୋଇଛି ଏବେ ଏହା। ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ଶେଷରେ ଅଭିଯୁକ୍ତ ସମୀର ସାହୁ ରାକ୍ଷସ ପାଲଟି ଏପରି ନିର୍ଯାତନା ଦେଲେ। ଶେଷରେ ସୌମ୍ୟାଶ୍ରୀଙ୍କର ଭଳି ଜଣେ ସାହସୀ ଛାତ୍ରୀ ନିଜକୁ ଆତ୍ମାହୁତି ଦେଇଦେଲେ। ସେହିଭଳି ଦିନ ଦୁଇ ପ୍ରହରରେ ନାରୀ ରାସ୍ତାରେ ଚାଲିଲେ ବିପଦ ଥିବ, ଆଉ ଏହା ମଧ୍ୟ ଏବେ ସତ ବୋଲି ପ୍ରମାଣିତ ହୋଇଛି।